ମଲା ପ୍ରଭୁ ମଲା।
ଯେତେ ସବୁ ଗ୍ରେଟ୍ ଗ୍ରେଟ୍ ପର୍ସନାଲିଟିସ୍, ସେମାନେ କେବେ ନାରୀ ସଙ୍ଗ କରିନାହାନ୍ତି। ଏକ୍ଜାମ୍ପଲ୍, ଏ ଲାଇଟ୍, ଫ୍ୟାନ୍ କାହା ପାଇଁ ବୁଲୁଛି?
Recording, recording.
Nikola Tesla ନା ଶୁଣିଛୁ? Nikola Tesla, Nikola Tesla AC current ବାହାର କରିଛନ୍ତି। ଆଗରୁ ଥିଲା DC current, Thomas Alva Edison ବାହାର କରିଥିଲେ। କିନ୍ତୁ DC କରେଣ୍ଟରେ ଏଇଟା ହିଁ ହେଉଛି ଡିସଆଡ଼ଭାଣ୍ଟେଜ୍, DC କରେଣ୍ଟକୁ ତୁମେ ବଢ଼େଇ ପାରିବନି। ମାନେ DC କରେଣ୍ଟକୁ ବଢ଼େଇବା ପାଇଁ DC current impossible ବଢ଼େଇବା। ଆଉ DC current ଯେହେତୁ ବଢ଼େଇ ହେଉନଥିଲା, ସେଥିପାଇଁ ତାକୁ ୟୁଜ୍ ହିଁ କରିହେଉନଥିଲା। ସେ ଗୋଟିଏ ଜାଗାରେ ରହୁଥିଲା, ବ୍ୟାଟେରୀରେ ରହୁଥିଲା, ନହେଲେ ଗୋଟେ ଡାଇନାମୋ ୟୁଜ୍ କଲା ସେତେବେଳେ ରହୁଥିଲା। ତ ନିକୋଲା ଟେସ୍ଲା ଯେତେବେଳେ ଆସିଲେ, ସେ DC କରେଣ୍ଟରୁ AC current ବନେଇଲେ। DC current ଥିଲା, ତାକୁ କିନ୍ତୁ ଫ୍ଲକ୍ଚୁଏଟ୍ କରେଇ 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 କରି AC current ବନେଇଲେ। ଆଉ ଯେତେବେଳେ AC current ବାହାରିଲା, ଯେଉଁଟାକି ଆମେ ବି ୟୁଜ୍ କରୁଛେ, ତ AC current କ'ଣ ହୁଏ ନା, ଟ୍ରାନ୍ସଫର୍ମର ୟୁଜ୍ କରି ତାକୁ ବଢ଼େଇ ହୁଏ। ତ ୱାନ୍ସ ଗୋଟେ କରେଣ୍ଟର ଭ୍ୟାଲ୍ୟୁ ବଢ଼ିଗଲା, ଭୋଲ୍ଟେଜ୍ ବଢ଼ିଗଲା, ମାନେ କ'ଣ ତାକୁ ଲଙ୍ଗ ଡିଷ୍ଟାନ୍ସକୁ ଟ୍ରାନ୍ସଫର୍ କରିହେବ। ତ ତାଙ୍କ ଫଳରେ କ'ଣ ହେଲା ନା, ପୁରା ୱାର୍ଲଡ ଲେଭେଲ୍, ମାନେ ଚାରିଆଡ଼େ ଇଲେକ୍ଟ୍ରିସିଟି ଅଛି, ଫ୍ୟାନ୍ ବୁଲି ପାରୁଛି। ଆମେ ଯାହା ଇକ୍ୱିପମେଣ୍ଟ ୟୁଜ୍ କରୁଛେ ସବୁ କାହା ପାଇଁ? ନିକୋଲା ଟେସ୍ଲା ପାଇଁ। ସେ ବାହା ହେଇଥିଲେ ନା? ଆଇନଷ୍ଟାଇନ୍ ବାହା ହେଇଥିଲେ? ନ୍ୟୁଟନ୍ ବାହା ହେଇଥିଲେ? କାରଣ ଯିଏ ବି ତା ଶରୀରରୁ ବୀର୍ଯ୍ୟ ଡ୍ରେନ୍ କରିବ, ତା ମାଇଣ୍ଡ ୱିକ୍ ହେଇଯିବ, କିଛି ଚିନ୍ତା ହିଁ କରିପାରିବନି। ମାଇଣ୍ଡ ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେବ ହିଁ ନାହିଁ ଯଦି ବୀର୍ଯ୍ୟ ନଥିବ ଶକ୍ତିର। ଶିବଜୀ ପଚାରୁଛନ୍ତି ପାର୍ବତୀ ମାତା ପାର୍ବତୀ ଭଗବାନ ଶିବଜୀ ପଚାରୁଛନ୍ତି କି ଭଗବାନ, ମତେ ଏମିତି ଗୋଟେ ବ୍ରତ କୁହନ୍ତୁ, ସେ ବ୍ରତ କରିକିରି ଏ ଦୁନିଆରେ ଯାହା ଅଛି ମୁଁ ସବୁ ପ୍ରାପ୍ତ କରିପାରିବି। ମାନେ ମନୁଷ୍ୟକୁ ସେ ସେଇ ଗୋଟିଏ ବ୍ରତ କଲା, ତାକୁ ଆଉ କିଛି କରିବାକୁ ହିଁ ପଡ଼ିବ ନା, ତାକୁ ଜାଗର କରିବାକୁ ପଡ଼ିବ ନା, ତାକୁ କୋଉ ଏକାଦଶୀ କରିବାକୁ ପଡ଼ିବ, କିନ୍ତୁ କରିବାକୁ ପଡ଼ିବ। କିନ୍ତୁ ସେ ପଚାରୁଛନ୍ତି ଏଭଳି ମୋତେ ଗୋଟେ ବ୍ରତ କୁହନ୍ତୁ ଯାହାକୁ କଲେ ଆଉ ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଶିବଜୀ ତାଙ୍କୁ ଉତ୍ତର ଦେଉଛନ୍ତି, ସିଦ୍ଧେ ବିନ୍ଦୁ କିମ୍ ନ ସିଦ୍ଧ ହେତୁ ଭୂତଲେ। ଯଦି ଗୋଟେ ବ୍ୟକ୍ତି ତା ଶରୀରରେ ବିନ୍ଦୁକୁ ସିଦ୍ଧି କରିଦେଉଛି, ମାନେ ତା ଶରୀରରେ ବିନ୍ଦୁ ମାନେ ବୁଝିପାରୁଛନ୍ତି ବୀର୍ଯ୍ୟ, ସେ ତା ଶରୀରରେ ବୀର୍ଯ୍ୟକୁ ମେଣ୍ଟେନ୍ କରିକି ରଖିଦେଉଛି, କେବେ ବାହାର କରୁନି ଶରୀରରୁ, ତ ଏଇ ଜଗତରେ କ'ଣ ଏମିତି ନାହିଁ, କୋଉ ଏକ୍ଜାମ୍ ନାହିଁ ସେ କ୍ରାକ୍ କରିପାରିବନି, କ'ଣ ଏମିତି ନାହିଁ ଯାହାକୁ ତା ପାଇଁ ପସିବଲ୍ ନୁହେଁ, ସବୁ କିଛି ପସିବଲ୍। ତ ଶିବଜୀ ସେ କଥା କହୁଛନ୍ତି, ନ ତପସ୍ତପ ଇତି ଆହୁର ବ୍ରହ୍ମଚର୍ଯ୍ୟ ତପୋତ୍ତମ ଉର୍ଦ୍ଧ୍ୱରେତସ୍ ଭବେଜ୍ଜସ୍ତୁ ସଦେବା ନ ତୁ ମାନବା। ଶିବଜୀ କହୁଛନ୍ତି ଏଭଳି କୌଣସି ତପସ୍ୟା ନାହିଁ, ବ୍ରହ୍ମଚର୍ଯ୍ୟଠାରୁ ବଳି କୌଣସି ତପସ୍ୟା ନାହିଁ। କାରଣ ସେଇଟା କ'ଣ କରେ ମଣିଷକୁ ଅପ୍ଟିମମ୍ ଲେଭେଲ, ତମେ ବଞ୍ଚିପାରିବନି ତା ବିନା। ତମେ କହିବ ତମ ଶରୀର ଭିତରୁ ସବୁ ବ୍ଲଡ଼ ବାହାର ଆଉ ତୁ ବଞ୍ଚ, କେମିତି ବଞ୍ଚିବ? ବଞ୍ଚିପାରିବନି। ସେମିତି ଏମିତି ନୁହଁ କି ବାବାଜୀ ହିଁ ହେବାକୁ ପଡ଼ିବ। ଏଇଟା ଶରୀରର ଗୋଟେ ରିକ୍ୱାରମେଣ୍ଟ। ଶରୀରକୁ ରହିବାକୁ ହେଲେ ତାକୁ ବୀର୍ଯ୍ୟ ଦରକାର। ଜଣେ ଯଦି ସେଇଟା ବାହାର କରିଦେବ ଶରୀର, କେମିତି ହେବ? ଶରୀର କ୍ଷୀଣ ହେଇଯିବ, କିଛି ବି କରିପାରିବନି। ସେଥିପାଇଁ ସେଇଟାକୁ ପାଳନ କରିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟକୁ ପାଳନ କରିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ପାଳନ କଲେ ହିଁ ଭକ୍ତି ହେବ। ଭଗବାନ ଭଗବତ ଗୀତାରେ କହିଛନ୍ତି ବ୍ରହ୍ମଚର୍ଯ୍ୟ କଥା। ଧ୍ୟାୟନ୍ତୋ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ମାନେ ଯାହାଙ୍କୁ ଧ୍ୟାନ କରିବା ପାଇଁ, ମାନେ ମୋତେ ଧ୍ୟାନ କରିବା ପାଇଁ ଲୋକମାନେ ସବୁ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। କାରଣ ମାଇଣ୍ଡରେ ତ କିଛି ନଥିବ। ଗୀତା କ'ଣ ଗୀତା? କୃଷ୍ଣ କହିଲେ ଲଢ଼ ଲଢ଼, ଅର୍ଜୁନ କହିଲା ନାଇଁ ନାଇଁ ଲଢ଼ ନା ଲଢ଼ ନା, ପୁଣି କହିଲେ କୃଷ୍ଣ ଲଢ଼, ଅର୍ଜୁନ କହିଲେ ନାଇଁ ମୁଁ ଲଢ଼ିବିନି। ତାପରେ କୃଷ୍ଣ କହିଲେ ଆଉ ନାଇଁ ଟିକେ ମୋ ବାପା ଲୋ ଟିକେ ଲଢ଼ିଦେଲୋ। ତାପରେ ସେ କହିଲେ ହଉ ହଉ ମୁଁ ଲଢ଼ି ଦେଉଛି, ହେଇଗଲା ଗୀତା। ଆଉ ଆଦେହରେ କ'ଣ ଅଛି, ଆଉ କିଛି ନାହିଁ। ବୀର୍ଯ୍ୟ ହିଁ ନାହିଁ ତାଙ୍କ ମୁଣ୍ଡରେ, ବୁଝିବେ କେମିତି? ସେଇଥିପାଇଁ କିଛି ବି ଜିନିଷ ମ୍ୟାଟେରିଆଲି ସକ୍ସେସଫୁଲ୍ ହଉ, ସ୍ପିରିଚୁଆଲି ସକ୍ସେସଫୁଲ୍ ହଉ, ଗୋଟେ ବ୍ୟକ୍ତିକୁ, ଗୋଟେ ପୁରୁଷ ତାକୁ ତାର ବ୍ରହ୍ମଚର୍ଯ୍ୟ ମେଣ୍ଟେନ୍ କରିବାର ଅଛି, ଗୋଟେ ନାରୀ ତାକୁ ତାର ସତୀତ୍ୱ ମେଣ୍ଟେନ୍ କରିବାର ଅଛି। ନହେଲେ ସେ କେବେ ବି ଭଗବାନଙ୍କ କଥା ବୁଝିପାରିବନି। ଏଇଟା ହେଉଛି ମେନ୍। ଏ ଶରୀରର ଏସେନ୍ସ ନା,